ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ପୁଣି ବହୁତ ମାସ ପରେ ଆଜି ବାହାରିଛୁ ଆଫ୍ଟର ତିରୁପତି। ତ ଆଜି ଯାଉଛୁ ବିଜାପୁର, ଯେଉଁଟାକି ଏଠୁ ପାଖାପାଖି ଦେଖାଉଛି ଆରାଉଣ୍ଡ 520 କିଲୋମିଟର। ରାଉଟ୍ ନେଉଛୁ ଏକ୍ଜାକ୍ଟଲି ଏଠୁ ଯିବୁ ଟୁମକୁରୁ, ଟୁମକୁରରୁ ହିରିୟୁର, ଚିତ୍ରଦୁର୍ଗା, ସେ ବାଲା ରାସ୍ତା ହେଇ ପୁଣି ବିଜାପୁର ଯିବୁ। ତ ଆରାଉଣ୍ଡ 10 ଘଣ୍ଟାର ଜର୍ଣ୍ଣି ରହିବ। ଏବେ ତ 5ଟା ହେଲା, ତ ମୋଷ୍ଟଲି 1ଟା 2ଟା ଭିତରେ ପହଞ୍ଚିଯିବା କଥା। ଲାଇକ୍ ବହୁତ ଲିମିଟେଡ଼ ବ୍ରେକ୍ ନେଇକି ଯିବାକୁ ଚେଷ୍ଟା କରିବୁ। ତ ଠିକ୍ ଅଛି, ଦେଖୁଥାନ୍ତୁ ଭିଡ଼ିଓ। ବାକି ତ ଟିକେ ଟ୍ରାଫିକ୍ ଅଛି ସକାଳ 5ଟାରେ ସର୍ଭିସ୍ ରୋଡ଼ରେ। ତ ଏବେ ମେନ୍ ରୋଡ଼ ବାହାରିବାକୁ ଆହୁରି ଲାଗିବ ହାରାହାରି 4-5 କିଲୋମିଟର। ଆଉ ରାତିରେ ବି ବିଶେଷ କିଛି ସେମିତି ଦେଖାଯିବ ନାହିଁ। ଦିନ ହେଲେ ପୁଣି ଦେଖାହେବା ସୂର୍ଯ୍ୟୋଦୟ ସହିତ। ଆମେ ଜଷ୍ଟ ଏବେ ପହଞ୍ଚିଲୁ ତୁମକୁରୁ। ଆଉ ତୁମକୁରରେ ଅଲମୋଷ୍ଟ 2-2.5 କିଲୋମିଟର ଜାମ୍ ଥିଲା। ଆଗରେ ବି ଦେଖାଉଥିବ ଜାମ୍ ଅଛି। ତ ହାଲକା ହାଲକା ଦିନ ଆସି ହେଇଗଲାଣି। ଟାଇମ୍ ହେଲାଣି ଆସିକିରି 6ଟା 10। କିଲୋମିଟର ରିମେନିଂ ଅଛି ଆରାଉଣ୍ଡ 458 କିଲୋମିଟର। ତ ଖାସ୍ କିଛି ପ୍ରୋଗ୍ରେସ୍ ନାହିଁ। 70-72 କିଲୋମିଟର କ୍ରସ୍ ହେଇଛୁ। ତ ଦେଖିବା, କଭର୍ କରିବାକୁ ଚେଷ୍ଟା କରିବା, ନହେଲେ ଆମର ଆରାମସେ ଯିବା, କିଛି ଟେନସନ୍ ନାହିଁ। ତ ଏଇଟା ହେଉଛି ହୋଟେଲ ସାଇ କ୍ୟାଫେ। ତ ଏଇଠି ରହିଥିଲୁ ବ୍ରେକଫାଷ୍ଟ କରିବା ପାଇଁ ଆଣ୍ଡ ଅଭି ବାହାରୁଛୁ ଏଠୁ। ଏଠୁ ଆଉ କିଲୋମିଟର ରହିଲା ଆରାଉଣ୍ଡ 385 କିଲୋମିଟର, ଯେଉଁଟାକି ଦିନ 2ଟା ଭିତରେ କ୍ଲୋଜ୍ କରିବୁ। ଆଉ ଏବେ ଦିନ 11ଟା ଭିତରେ ଆଉ ଗୋଟେ ବ୍ରେକ୍ ନେବୁ। ଏବେ ତ ହେଲାଣି ଅଲମୋଷ୍ଟ 8ଟା। ବାକି ଦେଖାଯାଉ କେଉଁ ଯାଏଁ କେମିତି ଯାଉଛି। ସେ ଯେଉଁ ରାସ୍ତାଟା ଦେଖାଯାଉଛି, ସେଇଟା ଯାଉଛି ଆମର ଚିତ୍ରଦୁର୍ଗା ପାଇଁ। ଆଣ୍ଡ ସେଠୁ ଗଲା ପରେ ଲେଫ୍ଟକୁ ଗୋଟେ ରାସ୍ତା ଅଛି, ସେ ଭିତରକୁ ଗଲେ ଚିତ୍ରଦୁର୍ଗା। ଯଦି ଦେଖିନାହାନ୍ତି ଭିଡ଼ିଓ, ମୁଁ ଲାଇଭ୍ ଲିଙ୍କରେ ପକାଇ ଦେଉଛି, ସେଇଠୁ ଯାଇକି ଚିତ୍ରଦୁର୍ଗା ଭିଡ଼ିଓ ଦେଖିପାରିବେ। 2023ର ଫାଷ୍ଟ ଭିଡ଼ିଓ ଚିତ୍ରଦୁର୍ଗା ଥିଲା। ତ ଆମେ ଏବେ ସେଠୁ କଟ୍ ନେଇକି ଏବେ ଏପଟେ ଯାଉଛୁ, ଲାଇକ୍ ଟୁୱାର୍ଡ଼ସ୍ ବିଜୟପୁର। ଏଇଠି ଆଉ ଗୋଟେ ରାଉଣ୍ଡ ବୋର୍ଡ଼ ଆସିଲା ଭଳିଆ ଅଛି। ସେ ରାଉଣ୍ଡ ବୋର୍ଡ଼ଟା କଟିଗଲା ପରେ ସିଧା ରାସ୍ତା, ଗୋଟିଏ ରାସ୍ତା, ଲାଇକ୍ ଟୁୱାର୍ଡ଼ସ୍ ବିଜୟପୁର। ପୁରୁଣା ଭିଡ଼ିଓ ଯଦି ଦେଖିଥିବ ହାମ୍ପିର, ତା ଦେହରେ ଦେଖିବ ଯେ ଲାଇକ୍ ପୁରା ଭର୍ତ୍ତି ହେଇଥିଲା ପାଣି, କିନ୍ତୁ ଇଏ ନାହିଁ। ଆଜିର 350 କିଲୋମିଟର ହେଇ କଭର୍ କରାହେଇଯାଇଛି। ଟାଇମ୍ ହେଇଛି ଆରାଉଣ୍ଡ 11:30, ଆଉ 2:30ରେ କଭର୍ ହେବ ବୋଲି ଜଣାପଡ଼ୁଛି। ତ ଆମେ ଘଣ୍ଟାଏ ଲେଟ୍ କରିଥିଲୁ, କିନ୍ତୁ ମଝିରେ ଆଉ ଗୋଟେ ଅଧଘଣ୍ଟା ବ୍ରେକ୍ ନେଇକି ଦେଢ଼ ଘଣ୍ଟା ଲେଟ୍ ହେଇଯାଇଛି। ତ ଏମିତି ହେଇକି ଧୀରେ ଧୀରେ ଟିକେ ଲେଟ୍ ହେଇ ହେଇ ଦେଢ଼ ଘଣ୍ଟା ଲେଟ୍ ହେଇସାରିଛି। ତ ଏବେ 11:30 ହେଇଛି, 12ଟା, 1ଟା, 2ଟା, ସାଢ଼େ 2ଟାରେ ପହଞ୍ଚିଯିବା ଅଲମୋଷ୍ଟ। ଆଉ 70 କିଲୋମିଟର, 170 କିଲୋମିଟର ରହିଲା ବାକି। ତ ଏବେ ଟିକେ ଗୋଟେ ୱାଟର ବ୍ରେକ୍ ନେବୁ ବୋଲି ଭାବୁଛୁ, ଯଦି କେଉଁଠି ଗଛ ଫଛ ଟିକେ ମିଳିବ, ଟିକେ ଶାନ୍ତି ପିସଫୁଲ୍ ଏରିଆ। ଏପଟେ ପ୍ରବଳ ଗରମ ହେଉଛି। ମାନେ ଏ ପରିସ୍ଥିତି ଯେମିତି 10ଟା 11ଟା ବେଳୁ ଯେମିତି ଲାଗୁଛି, ଯେମିତି 1ଟା 2ଟା ଭଳିଆ ଗରମ, ମାନେ ଖରା ହେଉଛି, ଇଣ୍ଟେନ୍ସିଟି ସେଇଭଳିଆ ଅଛି। ଆଉ ବହୁତ ଡ୍ରାଇ ବି ଅଛି। ଦେଖିପାରୁଥିବ ସବୁ ପରିସ୍ଥିତି କ'ଣ। ତ ସେଥିପାଇଁ ମଝିରେ ଫ୍ରିକ୍ୱେଣ୍ଟଲି ବ୍ରେକ୍ ନେଉ, ୱାଟର ବ୍ରେକ୍ ହେରିକା। ଏବେ ଗୋଟେ ରେଲୱେ ଲାଇନ୍ ଗୋଟେ ଗଲା ଏବେ ଜଷ୍ଟ ପଛରେ।
ସେଇଠି ସେ ବ୍ରିଜ୍, ରେଲୱେ ଓଭର ବ୍ରିଜ୍ ତଳେ ଆମେ ଜଷ୍ଟ ସେ ସାଇଡ଼୍ରେ ବ୍ରେକ୍ ଟିକେ ନେଇଥିଲୁ। ଆମକୁ ଲାଗିଯିବ 2:30ରୁ ଏବେ 3ଟା ହେଇଯାଇପାରେ ମେ ବି। ଆଉ 50 କିଲୋମିଟର ରହିଲା ଏଠୁ। ସମୟ ହେଉଛି ଆରାଉଣ୍ଡ 2ଟା 22। ଆଉ ଘଣ୍ଟାଏ ଖଣ୍ଡେ ଲାଗିବ। ତ 3:30 ପାଖାପାଖି ଆମେ ପହଞ୍ଚିବା କଥା, 1:30 2ଟାରେ। ବସ୍ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଛି, କିଛି ଅସୁବିଧା ନାହିଁ। ତ ଏବେ ଗଲେ ମୁଁ ରୁମ୍ ଟୁର୍ଟା ଦେଉଛି ଆଣ୍ଡ ଯେଉଁ ଆସିଥିଲି ମ୍ୟାରେଜ୍ ଫଙ୍କସନ୍ସ ପାଇଁ, ତ ସେ ମ୍ୟାରେଜ୍ ଫଙ୍କସନ୍ ଯଦି ସମୟ ହେଲା ହୁଏ ଆଉ ପରିସ୍ଥିତି ଏଲାଉ କରେ, ତାହେଲେ ନିଶ୍ଚିତ ଭାବରେ ସେଥିରେ କିଛି ସର୍ଟସ୍ ମୁଁ ସେୟାର କରିବି। ବାକି ଭିଡ଼ିଓ ଦେଖୁଥାନ୍ତୁ। ଏଠି ଲେଫ୍ଟ ନେଉଛୁ ବିଜାପୁରରୁ ମେନ୍ ରୋଡ଼ NH 50 ଛାଡ଼ିକି।
ତ ଏବେ ହେଉଛି ସମୟ 3ଟା 45। ଜଷ୍ଟ ଏ ହୋଟେଲରେ ଆସି ପହଞ୍ଚିଲୁ। ଏଇଟା ହେଉଛି ହୋଟେଲ ରୟାଲ ଲଜ୍, ଯେଉଁଟାକି ଆମର ଗୋଲ ଗୁମ୍ବଜର ଠିକ୍ ଏକ୍ଜାକ୍ଟଲି ସାମ୍ନାରେ ଅଛି। ଯେଉଁ ଆମର ଏଣ୍ଟ୍ରି ଗେଟ୍ଟା ଅଛି, ତାର ସେପଟ ସାମ୍ନାରେ, ଅପୋଜିଟ୍, ଡାଇଗନାଲି ଅପୋଜିଟ୍। ତ ଏବେ ତ ଆଉ ଆଜି କଭର୍ କରିହେବନି। ଏବେ ଜଷ୍ଟ ମ୍ୟାରେଜ୍ ଫଙ୍କସନ୍ ପାଇଁ ଯିବୁ। ମ୍ୟାରେଜ୍ ଫଙ୍କସନ୍ର ବି କିଛି ଭିଡ଼ିଓ ମୁଁ ସେୟାର କରୁଛି, ଦେଖିବା। ଉପରେ ଆସିକି ଗୋଲ ଗୁମ୍ବଜ ନ ଦେଖିବା, ସେମିତି ତ ହେଇପାରିବନି। ତ ଗୋଲ ଗୁମ୍ବଜ ଚାଲ ବୁଲି ଆସିବା। ତ ଗୋଲ ଗୁମ୍ବଜର ହିଷ୍ଟ୍ରିଟା ଏଠି ପଜ୍ କରିକି ଦେଖିପାରିବେ। ତ ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ ମେନ୍ ଟମ୍ରେ। ତ ଏବେ ଜଷ୍ଟ ଆମେ ଅଛୁ ଏବେ welcome hall ସାମ୍ନାରେ। ଏଇଟା ହେଉଛି ବାରା ଇମାମି ତୋପ କହନ୍ତି ଏଇଟାକୁ। ଏଇଟା ଇରାନରୁ ରିସିଭ୍ ହେଇଥିଲା ଏଠି ଆଦିଲ ଶାହଙ୍କୁ। ସିମେଟ୍ରି ଦେଖ, ଏଣ୍ଟ୍ରି ଆର୍ଚ ସାଙ୍ଗରେ ଗୁମ୍ବଜର ଆର୍ଚ। ତ ଯେଉଁ ଗୁମ୍ବଜର ହାଇଟ୍ ହେଉଛି ଟୋଟାଲ୍ 177 ଫିଟ୍ ଆଉ ଗୁମ୍ବଜର ଡାଇମିଟର ହେଉଛି 144 ଫିଟ୍। ଆଉ ଗୁମ୍ବଜର ଉପରେ ଗୋଟେ ଗ୍ୟାଲେରୀ ଅଛି, ଯେଉଁଟାକି ଏ ଯେଉଁ seventh floor left and right side ମିନାରରେ floors ଅଛି। ସେଭେନ୍ଥ ଫ୍ଲୋର୍ ଟୋଟାଲ୍ 115ଟା ପାହାଚ ଅଛି। ଉପରକୁ ଗଲେ ଗ୍ୟାଲେରୀ ଦେଖାଯିବ। ମୁଁ ଦେଖାଉଛି ଉପରକୁ ଗଲେ। ଏ ଯେଉଁ ଫ୍ଲୋରରେ ସବୁ ଏ ଯେଉଁ ଛେଦବାଲା ସେ ଯେଉଁ ବ୍ଲକ୍ସ ଗୁଡ଼ା ଦେଖାଯାଉଛି, ସେଇଟା ଆକ୍ଚୁଆଲି ହେଉଛି କ'ଣ, ତଳେ ବେସମେଣ୍ଟ 23 ଫୁଟ ଅଛି, ଯେଉଁଥିରେ କି ଫ୍ରେଶ୍ ଏୟାର ଭିତରକୁ ଗୁମ୍ବଜ ଭିତରକୁ ଆସୁଛି, ଯେଉଁଟାକି ଗୁମ୍ବଜଟାକୁ ପୁରା ଭେଣ୍ଟିଲେଟେଡ଼ ରଖୁଛି। ଆପଣ ଯଦି ଠିଆ ହେବେ ତାପରେ ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି ଭିତରକୁ। ତ ଆମେ ଯେଉଁ ଦେଖିଥିଲେ ଏବେ ସାତଟା ମିନାର ବା ସାତଟା ଫ୍ଲୋର୍ ବାଲା ଯେଉଁ ମିନାର ଦୁଇଟା ଲେଫ୍ଟ ସାଇଡ଼୍ ଆଣ୍ଡ ରାଇଟ୍ ସାଇଡ଼୍ରେ, ଏଇଟା ହେଉଛି ସେ ଫ୍ଲୋର୍ ଯେଉଁପଟେ ଆମର ୱାକିଂ ଅଛି। ଟୋଟାଲ୍ 115ଟା ପାହାଚ ଅଛି। ଉପରକୁ ଗଲେ ପୁରା ଗ୍ୟାଲେରୀଟା ଦେଖାଯିବ ଆଉ ଗୁମ୍ବଜଟା ବି ପୁରା ଦେଖାଯିବ। ମୁଁ ଜାଣିନି ଏ ସାଇଜ୍ଟା କ୍ୟାମେରା କେମିତି ଜଷ୍ଟିଫାଏ କରୁଥିବ, କିନ୍ତୁ ଏଇଟା ଆକ୍ଚୁଆଲି 145 ଫୁଟର ଗୋଟେ ଯେଉଁ ଗୁମ୍ବଜ ଏତେ ବଡ଼, ମାନେ ହାର୍ଡ଼ଲି କ୍ୟାମେରାରେ କଭର୍ ହେଉଛି, ବଟ୍ ଷ୍ଟିଲ୍ ମୁଁ ଚେଷ୍ଟା କରୁଛି ତାକୁ କଭର୍ କରିବା ପାଇଁ। ଦିନ ଥିଲା ଏମିତି କୁହାହେଉଥିଲା ଯେ ବିଜାପୁରର ଯେଉଁ ଟମ୍ ଆମର ଗୋଲଗୁମ୍ବଜ ପୁରା ସିଟିରୁ ଦେଖାଯାଉଥିଲା, ପୁରା ସିଟିର ଭ୍ୟୁ ଏଇଟା। ମଝିରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ନବାଜଖାନା ବା ଗେଷ୍ଟ ହଲ୍। ସାମ୍ନାଟା ହେଉଛି ନଗାଡ଼ଖାନା ବା ଆମର welcome hall. ତ ଟମ୍ର ଗ୍ୟାଲେରୀରୁ ଆଦିଲ ଶାହଙ୍କ ମକବରାର ଭ୍ୟୁଟା ଏଇଟା। ଏଠି ଗ୍ୟାଲେରୀ ଆଉ ଏଇଟା ହେଉଛି ଟମ୍ର ଟପ୍ ଭ୍ୟୁ। କେମିତି ଆର୍କରେ ଇଣ୍ଟରଲକ୍ ସିଷ୍ଟମ୍ ହେଇକରି ଗ୍ୟାଲେରୀଟା କେମିତି ଦେଖାଯାଉଛି ଟିକେ ଦେଖ, ବଢ଼ିଆ ଭ୍ୟୁ ଆସିଛି।